87ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶାର ଜଣେ ଯୁବକଙ୍କୁ ପ୍ରଶଂସା କରିଛନ୍ତି। ସ୍ୱଚ୍ଛତା ଉପରେ କାର୍ଯ୍ୟ କରୁଥିବା ପୁରୀ ଜିଲ୍ଲାର ରାହୁଲ ମହାରଣାଙ୍କୁ ପ୍ରଶଂସା କରିଛନ୍ତି ମୋଦି। ରାହୁଲ ପ୍ରତି ରବିବାର ସକାଳୁ ସକାଳୁ ତୀର୍ଥକ୍ଷେତ୍ରରେ ପଡ଼ିଥିବା ପ୍ଲାଷ୍ଟିକ୍ ଆବର୍ଜନାଗୁଡ଼ିକୁ ସଫା କରିଥାନ୍ତି। 22 ବର୍ଷୀୟ ରାହୁଲ ପୁରୀ, କୋଣାର୍କ ସହ ବିଭିନ୍ନ ସ୍ଥାନରେ ବୁଲି ବୁଲି ପ୍ଲାଷ୍ଟିକ୍ ଆବର୍ଜନାଗୁଡ଼ିକୁ ସଫା କରନ୍ତି। ବିଶେଷ କରି ନଦୀ ଏବଂ ସମୁଦ୍ର କୂଳରେ ପଡ଼ୁଥିବା ପ୍ଲାଷ୍ଟିକ୍ ଆବର୍ଜନାକୁ ସଫା କରନ୍ତି। ପ୍ଲାଷ୍ଟିକ୍ ରହିଲେ ନଦୀ ଏବଂ ସମୁଦ୍ର କୂଳରେ ଗଛ ଉଠିବାରେ ବାଧା ସୃଷ୍ଟି ରହିଥାଏ। ତେଣୁ ରାହୁଲ ଏସବୁ ଆବର୍ଜନାକୁ ହଟାଇ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏପର୍ଯ୍ୟନ୍ତ ଶହ ଶହ କିଲୋର ପ୍ଲାଷ୍ଟିକ୍ ସାମଗ୍ରୀ ସଫା କରି ରେକର୍ଡ କରିଛନ୍ତି ରାହୁଲ। 87ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶାର ଜଣେ ଯୁବକଙ୍କୁ ପ୍ରଶଂସା କରିଛନ୍ତି। ସ୍ୱଚ୍ଛତା ଉପରେ କାର୍ଯ୍ୟ କରୁଥିବା ପୁରୀ ଜିଲ୍ଲାର ରାହୁଲ ମହାରଣାଙ୍କୁ ପ୍ରଶଂସା କରିଛନ୍ତି ମୋଦି। ରାହୁଲ ପ୍ରତି ରବିବାର ସକାଳୁ ସକାଳୁ ତୀର୍ଥକ୍ଷେତ୍ରରେ ପଡ଼ିଥିବା ପ୍ଲାଷ୍ଟିକ୍ ଆବର୍ଜନାଗୁଡ଼ିକୁ ସଫା କରିଥାନ୍ତି। 22 ବର୍ଷୀୟ ରାହୁଲ ପୁରୀ, କୋଣାର୍କ ସହ ବିଭିନ୍ନ ସ୍ଥାନରେ ବୁଲି ବୁଲି ପ୍ଲାଷ୍ଟିକ୍ ଆବର୍ଜନାଗୁଡ଼ିକୁ ସଫା କରନ୍ତି। ବିଶେଷ କରି ନଦୀ ଏବଂ ସମୁଦ୍ର କୂଳରେ ପଡ଼ୁଥିବା ପ୍ଲାଷ୍ଟିକ୍ ଆବର୍ଜନାକୁ ସଫା କରନ୍ତି। ପ୍ଲାଷ୍ଟିକ୍ ରହିଲେ ନଦୀ ଏବଂ ସମୁଦ୍ର କୂଳରେ ଗଛ ଉଠିବାରେ ବାଧା ସୃଷ୍ଟି ରହିଥାଏ। ତେଣୁ ରାହୁଲ ଏସବୁ ଆବର୍ଜନାକୁ ହଟାଇ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏପର୍ଯ୍ୟନ୍ତ ଶହ ଶହ କିଲୋର ପ୍ଲାଷ୍ଟିକ୍ ସାମଗ୍ରୀ ସଫା କରି ରେକର୍ଡ କରିଛନ୍ତି ରାହୁଲ।